ଓଲିଉଡର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତାହେଲେ ଫ୍ରେଣ୍ଡସ୍, ମୃତ୍ୟୁବରଣ କରିଛନ୍ତି ଅନୁଭବଙ୍କର ବଡ଼ ବାପା। ତେବେ ଆପଣମାନେ ଜାଣିଥିବେ କି ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଏକ ଭଡ଼ା ଘରେ ରହି ଆସୁଥିଲେ। ତେବେ ଅନୁଭବ ମହାନ୍ତି ଗତ ଦିନମାନଙ୍କରେ କହିଥିଲେ କି ତାଙ୍କ ବାପା ଏବଂ ବଡ଼ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଖରାପ ରହିଛି। ତେବେ ସେ ତାଙ୍କର ଜନ୍ମମାଟିକୁ ଫେରିବା ପାଇଁ ଚାହୁଁଛନ୍ତି। ତେବେ ବର୍ଷା ତାଙ୍କ ଘର ଜବରଦଖଲ କରିବା ଫଳରେ ଅନୁଭବ ମହାନ୍ତି ଏବଂ ତାଙ୍କ ଘର ଲୋକମାନେ ଦୀର୍ଘ 2 ବର୍ଷ ଧରି ଭଡ଼ା ଘରେ ରହି ଆସୁଛନ୍ତି। ତେବେ ଏଇଭଳି ପରିସ୍ଥିତିରେ ମୃତ୍ୟୁବରଣ କରିନେଇଛନ୍ତି ଅନୁଭବଙ୍କର ବଡ଼ ବାପା। ତେବେ ଅନୁଭବ ସବୁବେଳେ ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲ ପାଇଥାନ୍ତି। ଏଇଭଳି ଦୁଃଖର ଘଟଣା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ପୁରା ଭାଙ୍ଗି ଦେଇଛି। ଫ୍ରେଣ୍ଡସ୍, ଏପଟେ କୋର୍ଟର ଅର୍ଡର ଆସିଯାଇଛି କି ବର୍ଷା ଆଗାମୀ 30 ଦିନ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ। ତେବେ ବର୍ତ୍ତମାନ ଏଇଭଳି ଖୁସିର ଖବର ଶୁଣିବା ପାଇଁ ଅନୁଭବଙ୍କ ବାପା ବର୍ତ୍ତମାନ ସମୟରେ ଆଉ ନାହାନ୍ତି। ତେବେ ଅନୁଭବ ମହାନ୍ତି ବର୍ଷାଙ୍କୁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଦୁଇ ଜଣଙ୍କ ମଧ୍ୟରେ 2019 ମସିହା ଠାରୁ କଳହ ଲାଗିଥିଲା ଏବଂ ଏହି କାରଣରୁ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ 30 ଦିନ ମଧ୍ୟରେ ଅନୁଭବଙ୍କର ଘର ଛାଡ଼ିବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଅନୁଭବଙ୍କ ଘରେ ଦୁଃଖର ଛାୟା ଖେଳିଯାଇଛି। ଫ୍ରେଣ୍ଡସ୍, ଅନୁଭବଙ୍କ ବଡ଼ ବାପାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ଫ୍ରେଣ୍ଡସ୍, ଏଥିରେ ଅନୁଭବ ଦୁଃଖରେ ଭାଙ୍ଗି ପଡ଼ିଥିବାର ମଧ୍ୟ ନଜର ଆସିଛନ୍ତି। ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।